Big banner,
big star cast,
unique concept ସହ
ଓଡ଼ିଶାରେ ବଡ଼ ବଜେଟ୍ର ଫିଲ୍ମ।
ଫିଲ୍ମର ନାଁ ହେଉଛି ବିଜୁ ବାବୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନାୟିକା ରହିଛନ୍ତି ଫିଲ୍ମର ସୁପ୍ରିୟା ନାୟକ ଏବଂ ଜଣେ ନେତା ସହ ଭଲ ଅଭିନେତା ଅନୁଭବ ମହାନ୍ତି ଏବଂ ଆମ ସହିତ ପ୍ରଯୋଜକ ନୀଳ ମାଧବ ପଣ୍ଡା। ଆପଣମାନଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଅନୁଭବ ମହାନ୍ତି, ନୀଳମାଧବ ପଣ୍ଡାଙ୍କ କମ୍ବିନେସନ୍ କେମିତି, ପୁଣି ଟାଇଟଲ ବିଜୁ ବାବୁ?
ମୋ ପାଇଁ ତ ବହୁତ ଗର୍ବର କଥା କି ମୁଁ ମାଧବ ଭାଇଙ୍କ ସାଙ୍ଗରେ କାମ କରିବାର ଗୋଟେ ଅପରଚ୍ୟୁନିଟି ପାଇଲି। କେବେଠୁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ଯେବେ ବି ଦେଖା ହୁଅନ୍ତି ମୁଁ ତାଙ୍କୁ ପଚାରେ, ମାଧବ ଭାଇ, ଆପଣ ଓଡ଼ିଆ ଫିଲ୍ମ କାହିଁ କରୁନାହାନ୍ତି? Because ଆପଣ ମାଧବ ଭାଇ ଜଣେ ଓଡ଼ିଆ ହେଇକି ଓଡ଼ିଶାର ନାଁ ଆଉ ଓଡ଼ିଆ ଜାତିର ନାଁ ଏତେ ବାହାରେ ଫେମସ୍ କରେଇଛନ୍ତି ଆଣ୍ଡ ତାଙ୍କ films have really brought us so much of pride. So ମୁଁ ତାଙ୍କୁ ସବୁବେଳେ କୁହେ କି ଆପଣ ଓଡ଼ିଆ ଫିଲ୍ମ କଲେ ଦିନେ ବହୁତ ଭଲ ହୁଅନ୍ତା, and I am really lucky କି ତାଙ୍କର ପ୍ରଥମ ଓଡ଼ିଆ ପ୍ରୋଜେକ୍ଟ ଭେଞ୍ଚରରେ ମୁଁ ଅପରଚ୍ୟୁନିଟି ପାଇଲି କାମ କରିବା ପାଇଁ, ସିଏ ବି ବିଜୁ ବାବୁ ନାଁରେ, ବିଜୁ ବାବୁଙ୍କର ଆଦର୍ଶ ଉପରେ, ତାଙ୍କର ନୀତି ଉପରେ, ଯିଏକି ଆମର ସମସ୍ତଙ୍କ ପାଇଁକି ଗର୍ବ ଗୌରବ। So I am really happy and I have learnt a lot. ଏ ଫିଲ୍ମରେ ମାଧବ ଭାଇଙ୍କ ସାଙ୍ଗରେ କାମ କରିକି ବହୁତ କିଛି ଶିଖିବାକୁ ପାଇଛି।
ଅନୁଭବ ଫର୍ ମି, ଯଦି ରିସେଣ୍ଟ ଟାଇମ୍ରେ ଦେଖିବେ, because ମୁଁ ବଢ଼ିଛି ଓଡ଼ିଆ ସିନେମା ଦେଖିକି। ଅନୁଭବ ସାଙ୍ଗରେ ବହୁତ ବହୁତ ପୁରୁଣା ସମ୍ପର୍କ ଥିଲା। It was a great combination of friendship, love.
କିନ୍ତୁ ସୁପ୍ରିୟା ମ୍ୟାଡ଼ାମ୍, ଆପଣ ଫାର୍ଷ୍ଟ ଟାଇମ୍ ଅନୁଭବଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି।
ଆଜ୍ଞା।
କେମିତି ଏକ୍ସପିରିଏନ୍ସ ରହିଛି?
ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ସାର୍ ବହୁତ ହମ୍ବଲ୍, ବହୁତ ୱାର୍ମ ନେଚର୍ର। ତ ଆଗରୁ ଯାହା ଟିକେ ନର୍ଭସନେସ୍ ଥିଲା କାମ କରିବା ପୂର୍ବରୁ କି କେମିତି କ'ଣ ଇକ୍ୱେସନ୍ଟା ରହିବ, କାମ କରିସାରିଲା ପରେ ଏତିକି କହିବି ଦ୍ୟାଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଆପଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ କଲେ, ଏଥିରେ ପ୍ରଯୋଜନା କରିଛନ୍ତି କିନ୍ତୁ ନିର୍ଦ୍ଦେଶନା ଦେଇନାହାନ୍ତି, କାହିଁକି?
ସି, ମୁଁ ଆପଣ କହିପାରିବେ, ନିର୍ଦ୍ଦେଶନା ହେଉଛି ଗୋଟେ ପାଗଳା କାମ। ସେଟା କେବଳ କହିବେ ଯଦି ପାଗଳମାନେ ହିଁ ନିର୍ଦ୍ଦେଶକ ହେବ। ଆପଣ ମୋତେ ବି କନସିଡର କରିପାରିବେ। ତ ସେଥିଲାଗି ମୁଁ ମୋ ସ୍କ୍ରିପ୍ଟ ଗୁଡ଼ା ଆକ୍ଚୁଆଲି ମୁଁ ଯେତେବେଳେ ଡିରେକ୍ସନ୍ ବି କରେ, କେଉଁ ସ୍କ୍ରିପ୍ଟ 8 ବର୍ଷ, 9 ବର୍ଷ, 10 ବର୍ଷ, 2 ବର୍ଷ ଏମିତି ଲାଗିଥାଏ। ଏଇଟା ଗୋଟେ ସ୍କ୍ରିପ୍ଟ ମୁଁ ପହିଲା ଥର ଆଉ ଜଣଙ୍କ କନସେପ୍ଟ ୱାଇଜ୍ ଆମେ ଡିସ୍କସ୍ କରିଥିଲୁ, ବଟ୍ ଆଉ ଜଣଙ୍କ, ମୋ ଯେଉଁ ଡାଇରେକ୍ଟର ଅଛନ୍ତି ବିଶାଲ ଆଉ ଦେବୀ, ସେମାନଙ୍କର ସ୍କ୍ରିପ୍ଟ ଆସିଲା। ଆଉ generally script should be always director's baby. ସେଇ ସ୍ପେସ୍ଟା ମୁଁ କେବେ ଟାଣିକି ନିଏନି। ଅବଭିୟସଲି ମୋର ଇଚ୍ଛା ଅଛି ଗୋଟେ ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ଡାଇରେକ୍ଟ କରିବି। ବହୁତ ବର୍ଷ ଚେଷ୍ଟା କରିଛି ଅନେକ ସ୍କ୍ରିପ୍ଟରେ, ବଟ୍ ଯେତେବେଳେ ଦେଖିଲି, I said it is your baby. But what I can bring on table, ଯେ ମୁଁ ଯାହା କରିଛି ବାହାରେ କି ମୋର ଯାହା ଏକ୍ସପିରିଏନ୍ସ ଅଛି, ମୁଁ ଯେମିତି ସିନେମା କରି ଆସିଛି, ଗୋଟେ ପରଫେକ୍ଟ କମ୍ବିନେସନ୍ ଅଥେଣ୍ଟିକ୍ ସିନେମା ସାଙ୍ଗରେ ଗୋଟେ ପ୍ରପର ଓଡ଼ିଆ ଇନଗ୍ରେଡ଼ିଏଣ୍ଟ, ତା ଉପରେ right team. So as a producer, that is my job.
ଆଚ୍ଛା, ଆପଣ ଆଜ୍ ଏ ପ୍ରଡ୍ୟୁସର, ଡାଇରେକ୍ଟର ଦୁହେଁ ଆପଣ କାମ କରିଛନ୍ତି ହିନ୍ଦୀ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ବି, କିନ୍ତୁ ବିଜୁ ବାବୁର ଆଇଡ଼ିଆ କେମିତି ଆସିଲା? ଆପଣଙ୍କ ମୁଣ୍ଡରେ କେମିତି ଷ୍ଟ୍ରାଇକ୍ କଲା? ବିଜୁ ବାବୁ ନିଶ୍ଚିତ ଭାବେ ପୁରା ୱାର୍ଲଡ ଫେମସ୍, ପୁରା ବିଶ୍ୱ ତାଙ୍କୁ ଜାଣିଛି, କିନ୍ତୁ ଓଡ଼ିଶାରେ ଗୋଟେ ଫିଲ୍ମ ଯେଉଁଟାକି ଫାର୍ଷ୍ଟ ଆମେ ବିଜୁ ବାବୁ ନାଁରେ ଆରମ୍ଭ କରିବା, ଗୋଟେ ବହୁତ ଭଲ ଉଦ୍ୟମ। ଆପଣଙ୍କ କେମିତି ଆଇଡ଼ିଆ ଷ୍ଟ୍ରାଇକ୍ କଲା ଆପଣଙ୍କୁ?
ଦେଖନ୍ତୁ, ଯେମିତି ଷ୍ଟୋରି ନେଇକିରି ଆସିଥିଲେ, ହେଲା ଷ୍ଟୋରି, ମୁଁ ଯେଟା କହେ ଯେ ଏ ଫିଲ୍ମର ହିରୋ ହେଉଛି କଣ୍ଟେଣ୍ଟ, not Madhav Panda, Supriya or Anubhav. Okay, hero ହେଉଛି କଣ୍ଟେଣ୍ଟ, ଗୋଟେ ଭଲ କଣ୍ଟେଣ୍ଟ। ଆପଣ ଯଦି ଦେଖିବେ, ମୁଁ ବହୁତ ଚେଷ୍ଟା କଲି ଯେ ଓଡ଼ିଆ ସିନେମାରେ ଅସୁବିଧା କ'ଣ ହେଉଛି। Of course there lot of good films also people are making. ସିନେମାର ଅସୁବିଧା ହେଉଛି କଣ୍ଟେଣ୍ଟ। କିଛି ଲୋକ ବିରକ୍ତ ହେଉଛନ୍ତି ଯେ ଆପଣ ସାଉଥରୁ ଫିଲ୍ମ ଆଣିକିରି ବନାଉଛନ୍ତି, କିଏ କହୁଛନ୍ତି ଓଡ଼ିଆତ୍ୱ ନାହିଁ ସିନେମାରେ। ତ ମୋର ପହିଲା ଚିନ୍ତାଧାରା ଥିଲା ଯେ କାହାଣୀଟା କ'ଣ ହେବ। ପହିଲା ହେଉଛି କାହାଣୀ। ଏଇଟା ଏମିତି କାହାଣୀ ଯେଉଁଟା ମୋ ହିସାବରେ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ସିନେମା ସବୁଠି ସମାନ, ଗୋଟେ ଭିଲେନ୍ ଥାଏ, ହିରୋ ହିରୋଇନ୍ ଥାଏ, ମାରପିଟ ହୁଏ, ଲାଷ୍ଟରେ ହିରୋ ଜିତେ। ବଟ୍ କାହାଣୀରେ କ'ଣ ଟ୍ୱିଷ୍ଟ ଆଣିଛନ୍ତି? କାହାଣୀରେ ଏଇଟା ଯେ ପହିଲା ଥର I have big villain here, ଯେଉଁ ଭିଲେନ୍ କେହି ଇଣ୍ଡିଆରେ ଡିସ୍କଭର କରିନଥିଲେ। ଯେମିତି ଆଗରୁ ଡ୍ରଗ୍ସ, ଅଣ୍ଡରୱାର୍ଲଡ, ଅମକ ଢିମକ କି ଝିଅର ବାପା ଭିଲେନ୍ ଥିଲା, ଏଠି ଭିଲେନ୍ ହେଉଛି ଫେକ୍ ନ୍ୟୁଜ୍, ହେଲା। ଆଉ ସେଟା ବି ଦେଖନ୍ତୁ, କାହାଣୀ ଲେଖା ହେଇଛି ବହୁତ ରିସର୍ଚ୍ଚରୁ। ଆଜି ଦେଖିବେ ଯଦି ମାଇକ୍ରୋସଫ୍ଟର ରିସର୍ଚ୍ଚ ହିସାବରେ India is number one in spreading fake news, and ସେଥିରେ ଆମର ରେସ୍ପନ୍ସିବିଲିଟି ଆସୁଛି ଏଜ୍ ଏନ୍ ଆର୍ଟିଷ୍ଟ, ସେ କାହାଣୀକୁ କେମିତି ଆପଣ କରିବେ। ତ ଇନ୍ ଅ ସିମ୍ପଲ୍ ଟର୍ମ, ତାପରେ I wanted a superstar, I wanted what you say, Spiderman, Superman to come and fight that. ଓଡ଼ିଶାରେ ତ ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍ ନାହାନ୍ତି। ତ the only Spiderman, Superman we know is rockstar Biju Babu, okay?
ସୋ ବିଜୁ ବାବୁ ଥିଲେ ଏ ଜିନିଷକୁ କେମିତି ଖତମ କରିଥାନ୍ତେ, ହେଲା ନା? ଫିଲ୍ମରେ ବିଜୁ ବାବୁ କେମିତି ଆସୁଛନ୍ତି, ସେ ପଇସା ଦେବାକୁ ପଡ଼ିବ।
ତେବେ ଗୋଟିଏ କନସେପ୍ଟ, ନୂଆ କନସେପ୍ଟ ରହିଛି ବିଜୁ ବାବୁଙ୍କୁ ନେଇ। ତେବେ ଓଡ଼ିଶା ପ୍ରତି ବିଜୁ ବାବୁଙ୍କର ଅବଦାନ ଯାହା ରହିଛି ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଯେଉଁ ଫେକ୍ ନ୍ୟୁଜ୍ କଥା କୁହାଯାଉଛି, କାରଣ ଫେକ୍ ନ୍ୟୁଜ୍ କିଛି ଲୋକଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି, ତାକୁ କେମିତି ରୋକାଯାଇପାରିବ?
ଯେମିତି ମାଧବ ଭାଇ କହିଲେ, ମାଇକ୍ରୋସଫ୍ଟର ଗୋଟେ ରିସେଣ୍ଟ ସର୍ଭେରେ ଇଣ୍ଡିଆ ନମ୍ବର 1 ସାରା ପୃଥିବୀରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବାରେ। ସୋ ଆମ ୟଙ୍ଗଷ୍ଟର୍ସ, ଆମ ଯୁବପିଢ଼ି, ଯାହାଙ୍କ ଉପରେ ବର୍ତ୍ତମାନ ଆଉ ଭବିଷ୍ୟତ ନିର୍ଭର କରୁଛି, ସେମାନେ କିଛି କାମ କରନ୍ତୁ ନ କରନ୍ତୁ, ମୋବାଇଲରେ କିନ୍ତୁ ସବୁବେଳେ ସବୁବେଳେ ଲାଗିକି ରହୁଛନ୍ତି। So their eyes, their mind is on mobile. Since last few years specially fake news ମାରାତ୍ମକ ଭାବରେ ସ୍ପ୍ରେଡ୍ ହେଉଛି, ଯାହାଦ୍ୱାରା କମ୍ୟୁନାଲ ରାୟଟ୍ସ ହେଉଛି, ଲୋକ ସୁଇସାଇଡ୍ କରୁଛନ୍ତି, ମର୍ଡର୍ସ ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି ଫେକ୍ ନ୍ୟୁଜ୍ ମାଧ୍ୟମରେ। So that has to be fought and ତାକୁ ଡିଫିଟ୍ କରିବା ଜରୁରୀ। ତ ତାକୁ କେମିତି ଆମେ ଡିଫିଟ୍ କରିବୁ ଆଣ୍ଡ ୟଙ୍ଗଷ୍ଟର୍ସ ମାନଙ୍କୁ କେମିତି ଆମେ ପ୍ରପର ଗାଇଡେନ୍ସ ଦେବୁ, ପ୍ରପର ୱେରେ ଠିକ୍ ବାଟରେ ତାଙ୍କୁ ନେଇ ଆଗକୁ କେମିତି ଯିବୁ? So that is all about the story of the movie, and ଯେଉଁଥିପାଇଁ ଆମେ ବିଜୁ ବାବୁଙ୍କ ହେଲ୍ପ ନେଇଛୁ, because he was such a visionary, ଯିଏକି ଏବେ ବି ବଞ୍ଚିଛନ୍ତି ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଆ ଭିତରେ। ସୋ ତାଙ୍କୁ ଯୁବପିଢ଼ି ନିଜର ଆଦର୍ଶ ରୂପରେ ଭାବନ୍ତି, ଗ୍ରହଣ କରିଛନ୍ତି ଆଜି ବି ଏବଂ ତାଙ୍କୁ ଆଗକୁ ବି ଗ୍ରହଣ କରି ଚାଲିବେ। ସୋ ଆମ ଏଇ ପିଢ଼ି ଆଉ ଆଗାମୀ ପିଢ଼ି କେମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏଇ ଭୁଲ ଜିନିଷକୁ କେମିତି ନିଜ ସମାଜରୁ ଦୂରେଇବା, କେମିତି ଭଲ ବାଟରେ ଯିବା, କେମିତି ଠିକ୍ କାମ କରିବା, ତାକୁ ନେଇକି ଆମେ ଫିଲ୍ମକୁ ଆଗକୁ ନେଇକି ଯାଇଛୁ। ସୋ ରେଷ୍ଟ I think ଆପଣମାନେ ଫିଲ୍ମ ଦେଖିଲେ you all will feel କି ଯେଉଁ ଭିଲେନ୍ ଆମ film, fake news, that is really happening everywhere, and ଯେଉଁ ହିରୋଇଜିମ୍ ଆମ ଫିଲ୍ମରେ ଅଛି, that is really needed in this society today.
ଏଇ ଫିଲ୍ମ ପରେ ଗୋଟେ କ୍ରାନ୍ତି ଆରମ୍ଭ ହେବ, ମାନେ ଆପଣ ଫିଲ୍ମକୁ ନେଇକି କେତେ ଆଶାବାଦୀ ଯେ ଫେକ୍ ନ୍ୟୁଜ୍ ନେଇକି କେତେ ସଚେତନ ହେବେ ଲୋକମାନେ?
Fake news is actually the biggest drugs today. It is addicting everybody. ଆଉ କେତେ ଲୋକ ମରୁଛନ୍ତି ଆପଣ ହିସାବ କରନ୍ତୁ। So today time has come, at least people like us has to raise our hand and do something about it. ଆଉ ମୋତେ ଲାଗୁଛି ଏଇ ଫିଲ୍ମ ପହିଲା ଥର ନେଇକିରି ଗୋଟେ ଲେଭେଲକୁ ଯାଇକିରି ଲୋକଙ୍କୁ ବୁଝେଇବ ଯେ ଏଇଟା fake news. I think if the film works, ହେଲା, ଯେମିତି ଗାଁ ଗାଁରେ ବି I think ଲୋକଙ୍କୁ ଗୋଟେ ନୂଆ ବିଶ୍ୱାସ ମିଳିବ ଯେ କେମିତି ଫୋନ୍ ଆମକୁ, ସେ ଫେକ୍ ନ୍ୟୁଜ୍ ଆମକୁ ଦିନକୁ ଦିନ ଅନ୍ୟ ଗତିରେ ନେଇ ଚାଲିଛି। And I must say one thing, ମୁଁ ବେଶୀ ଲାଷ୍ଟ କିଛି ବର୍ଷରେ ଓଡ଼ିଆ ଫିଲ୍ମ ବେଶୀ ଦେଖିନି, Anubhav justified it very well, the way ସେ ସେଇ ଜିନିଷଟାକୁ ସ୍କ୍ରିନ୍କୁ ଆଣିଛନ୍ତି। ଏଣ୍ଡ ଅଫ୍ the day ଆମେ ପଛରେ ଥାଉ, it is the actors ଯିଏ ସେ ଜିନିଷକୁ ନେଇକିରି ଆସିବେ। ସୋ ସେମିତି ଝିଅର କାହାଣୀ ବି ସେମିତି ଅଛି, ସୋ ସିଏ ବି ପାର୍ଟ ଅଫ୍ that.
ଇଏ ହେଉଛି ଓଲିଉଡ଼ର ଗୋଟିଏ ବଡ଼ ବଜେଟ୍ର ଫିଲ୍ମ। ଏ ଫିଲ୍ମରେ ସବୁ କ'ଣ ଏମିତି କ'ଣ ଅଛି ଯେ ଗୋଟିଏ ବଡ଼ ବଜେଟ୍ ଲାଗିଲା ଏଥିପାଇଁ?
ଆମେ ଗୋଟେ ସିନେମାରେ ଯେଉଁ ପ୍ରକାର ଏଲିମେଣ୍ଟ ୟୁଜ୍ କରାହୁଏ, ଷ୍ଟାର୍ଟିଂ ଫ୍ରମ୍ ଆକ୍ସନ୍, ଯଦି ମୁଁ ତ ପହିଲା ଜିନିଷ ଯେ କହିବି, ଏବେ ଫିଲ୍ମ ଅଡ଼ିଏନ୍ସକୁ ପହଞ୍ଚିନି, ଅଡ଼ିଏନ୍ସ ଡିସାଇଡ଼୍ କରିବେ ଫିଲ୍ମ ବଡ଼ କି ସାନ, ସେଇଟା ଅଡ଼ିଏନ୍ସ ଉପରେ। ବଟ୍ ତା ଆଗରୁ ଏଇଟା କହିପାରିବୁ, ଫାଷ୍ଟ ଏଗେନ୍ ସେଲିଂ ପଏଣ୍ଟ ଯେ ଫିଲ୍ମରେ we have put lot of effort. ତା ବାହାରେ ଆପଣ ଯଦି ଦେଖିବେ ଫିଲ୍ମଟା ଲାଗିବ ଯେମିତିକି ଓଡ଼ିଶା ଟୁରିଜମର ଫିଲ୍ମ, ଏତିକି ବ୍ୟୁଟି ଅଛି ଫିଲ୍ମରେ। ସେ ଗାଁର ଦୃଶ୍ୟ ହଉ କି ସହରର ଦୃଶ୍ୟ ହଉ, ଭୁବନେଶ୍ୱର ଆପଣଙ୍କୁ ଲାଗିବ ଯେମିତି ଆପଣ ୟୁରୋପିଆନ୍ ସିଟିରେ ଅଛନ୍ତି। ଆଣ୍ଡ that I felt. ଦେଖନ୍ତୁ, ଆଜି ଯେମିତି ଫିଲ୍ମ ପଲିସି ଆସିଲା ଓଡ଼ିଶାରେ, ପହିଲା ଥର ଗଭର୍ଣ୍ଣମେଣ୍ଟ ଫିଲ୍ମ ପଲିସି ଆଣିଲେ, ତ ଯଦି ମୁଁ ଏଇ ପୋର୍ଟ୍ରେ କରିପାରୁଛି ଏତିକି ଏତେ କମ୍ ସମୟରେ, ଏମିତି ଆଗରେ ପୋର୍ଟ୍ରେ କରିପାରୁଛି, ବାହାରୁ ଆସିକରି ଯେତେବେଳେ ଲୋକ ସୁଟ୍ କରିବେ, we all know Kashmir ଲୋକ ଜାଣିଲେ ବଲିଉଡ଼ ଫିଲ୍ମ ଲାଗି। ସୋ ଆଜି ଓଡ଼ିଶା ସେଇ ବାଟରେ ଯିବାକୁ ଯାଉଛି। So I feel proud what I try to bring into the film.
Actually ଚାହୁଁଥିଲେ, କାହିଁକି ନା ଯେତେବେଳେ ଆମ ଫିଲ୍ମର ଗୀତ ଗୁଡ଼ିକ ରିଲିଜ୍ ହେଲା ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ, ତ ଲୋକମାନେ ବହୁତ କମ୍ପ୍ଲିମେଣ୍ଟ ଦେଲେ କି ଆମେ ଅପେକ୍ଷା କରିଥିଲୁ ଏମିତି ଗୋଟେ ଖାଣ୍ଟି ଓଡ଼ିଆ ଗୀତ ପାଇଁ, ଯେଉଁଥିରେ ବିଲକୁଲ ବି ଇଂଲିଶ କି ହିନ୍ଦୀ କି ଉର୍ଦ୍ଦୁ ୱାର୍ଡ଼ସ୍ ୟୁଜ୍ କରାହେଇନି। ବହୁତ ଲୋକମାନେ ଆମ ଗୀତକୁ ବହୁତ ଭଲ ପାଇଛନ୍ତି।
ସମସ୍ତଙ୍କର ଧାରଣା ଥିଲା ଯେ ବିଜୁ ପଟ୍ଟନାୟକ ଉପରେ ବାୟୋପିକ୍ ହେଉଛି, ମାନେ ଯେହେତୁ ଓଡ଼ିଆ ଫିଲ୍ମରେ ଟିକେ ଆରମ୍ଭ ହେଲା ଟ୍ରେଣ୍ଡ ବାୟୋପିକ୍ର, ଟିକେ ଟିକେ ମାତ୍ରାରେ ହଉ କିନ୍ତୁ ଫିଲ୍ମ ଆରମ୍ଭ ହେଉଛି, ସମସ୍ତେ ସେଇଟା ଭାବିଲେ। ମାନେ ତାଙ୍କ ଧାରଣା ଅବିକା ଫିଲ୍ମ ଦେଖିଲା ପରେ କ୍ଲିୟର ହେବ କି ଏଇଟା ବାୟୋପିକ୍ ନୁହେଁ ନା କିଛି ଅଂଶ ଅଛି ତାଙ୍କ ବାୟୋପିକ୍ର?
C, biopic ଆଉ ଗୋଟେ ଜନର। ଓକେ, ଆପଣ ଟ୍ରେଲର ବି ଦେଖି ସାରିଲେଣି, ଲୋକ ବି ଜାଣି ସାରିଲେଣି, ବାୟୋପିକ୍ ନୁହଁ। ଓକେ, ଆପଣ କୌଣସି ବିଶେଷ ବ୍ୟକ୍ତିତ୍ୱର ଚିନ୍ତାଧାରା ନେଇକରି, ଯେମିତି ମୁଁ I M Kalam ଯେତେବେଳେ ରିଲିଜ୍ କଲି, ଯେତେବେଳେ କଥା ଆରମ୍ଭ କଲି, କହିଲେ ଏ ଡକ୍ଟର କଲାମ के ऊपर ମାଧବ ପଣ୍ଡା ଫିଲ୍ମ बना रहा है। ନୋ। ଆଉ ମୋତେ ମୋ ଲାଇଫ୍ରେ ମୁଁ ଯାହା କିନ୍ତୁ these characters inspire me. ମୁଁ ସେ କ୍ୟାରେକ୍ଟର ଧରିକିରି ନାହିଁ ଆଣିଛି। ଆପଣ ଯଦି କହିବେ ବିଜୁବାବୁକୁ ବିକୁଛି, ଲୋକ ଆରମ୍ଭ କଲେ ବିଜୁବାବୁକୁ ବିକୁଛି, ତାହେଲେ ଭଲ କଥା। What am I selling? A great man's great speeches, a great man's great thoughts. Biju ବାବୁଙ୍କର ଥଟ୍, ତାଙ୍କର ଆଇଡ଼ିଓଲୋଜି ମୁଁ ଯଦି ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛି ବିଜୁବାବୁ ନାଁରେ, then thank me. So ideally ଆପଣ ଯଦି ଦେଖିବେ, all together the team has done a fantastic job କି ଆଜି ଏତେ ବର୍ଷ ପରେ ଆପଣ ଗୋଟେ କମର୍ସିଆଲ ସିନେମା, ଗୋଟେ ଏଣ୍ଟରଟେନିଂ ସିନେମା ଦ୍ୱାରା ବିଜୁ ବାବୁଙ୍କୁ ଆପଣ ତାଙ୍କର ଡୋର୍ ଷ୍ଟେପ୍କୁ ପହଞ୍ଚେଇ ପାରୁଛନ୍ତି। ଆଉ ବିଜୁ ବାବୁ କ'ଣ ଆମେ ସମସ୍ତେ ଜାଣିଛନ୍ତି।
ଅନୁଭବ, ଆପଣଙ୍କର ଯେତେ ସାରା ଫିଲ୍ମ ଆଜି ଯାଏ ଆସିଛି, ସବୁ ସୁପର ଡୁପର ହିଟ୍ ହେଇଛି। ତ ଏଥର ବି ଆପଣ ଆଶା ରଖିଛନ୍ତି ଫିଲ୍ମଟି ପୁରା ସୁପର ହିଟ୍ ହେବ?
ସବୁ ଫିଲ୍ମ ସୁପର ଡୁପର ହିଟ୍ ହେଇନି ମୋର, ବଟ୍ ବହୁତ ଭଲ ପାଇବା ପାଇଛି ଲୋକଙ୍କଠୁ। ମୁଁ ଯଦି ଭୁଲ ନ କହୁଥାଏ କ୍ଷମା କରିବେ ମୋର ଅନ୍ୟ କୋଲିଗ୍ସ ମାନେ ବି ସମସ୍ତେ ବି। ଯେତିକି ଭଲ ପାଇବା ଲୋକଙ୍କଠୁ ମୁଁ ପାଇଛି, ବୋଧେ ଆଜି ପର୍ଯ୍ୟନ୍ତ କୌଣସି କଳାକାର ସେତିକି ଭଲ ପାଇବା ପାଇନଥିବେ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ, ଭଗବାନଙ୍କ ପାଖରେ ଋଣୀ, ମୋ ପ୍ରଯୋଜକ, ନିର୍ଦ୍ଦେଶକ, ମୋର କୋ ଆକ୍ଟର୍ସ, ମୋ ଟେକ୍ନିସିଆନ୍ସ ମାନଙ୍କ ପାଖରେ ଋଣୀ। ବାକି ରହିଲା ବିଜୁ ବାବୁ ଫିଲ୍ମ ବିଷୟରେ ଏହା କହିବି, ଆମ ସମସ୍ତଙ୍କ ପାଇଁ, ଆମ ଏଣ୍ଟାୟାର ଟିମ୍ ପାଇଁ କି ଏ ଫିଲ୍ମ ଅନ୍ୟ କୌଣସି ଜିନିଷଠୁ ବି ବଡ଼ ଥିଲା। ସୋ ଫିଲ୍ମ ତିଆରି କରିବା ସମୟରୁ ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ କି ଏ ଫିଲ୍ମକୁ କେମିତି ଆମେ ଜୀବନ ଦେବା, ଫିଲ୍ମକୁ କେମିତି ଏତେ ଖଟିକି କାମ କରିବା ଫିଲ୍ମ ପଛରେ, କାରଣ ଏଡ଼େ ବଡ଼ ନାଁ ବିଜୁ ବାବୁ, ତାଙ୍କର ଆଦର୍ଶ, ତାଙ୍କ କଥା, ତାଙ୍କ ଭିଜନ୍, ଆଉ ଏତେ ବଡ଼ ଜ୍ୱଳନ୍ତ ସମସ୍ୟା ସୋସାଇଟିର, ତାକୁ କେମିତି ପ୍ରକୃତରେ ଆମ ଯୁବପିଢ଼ି ଫେସ୍ କରିବେ, କେମିତି ତାକୁ ହ୍ୟାଣ୍ଡେଲ୍ କରିବେ, କେମିତି ତାଠୁ ଦୂରେଇବେ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ସୋସାଇଟି ତିଆରି କରିବେ, ଗୋଟେ ସମାଜ ଗଠନ ହେବ। ସୋ ସେ ମେସେଜଟା ପ୍ରପରଲି କେମିତି କନଭେ ହେବ, ସୋ ତାକୁ ନେଇକି ସମସ୍ତେ ପରିଶ୍ରମ କରିଥିଲୁ and I am so much hopeful. I think Biju Babu ଗୋଟେ, ବିଜୁ ବାବୁଙ୍କୁ ଆମେ ସମସ୍ତେ କହୁ କଳିଙ୍ଗ ଷଣ୍ଢ। ତ ଫିଲ୍ମ ଦେଖିକି ବାହାରିଲା ପରେ ସବୁ ଅଡ଼ିଏନ୍ସ ସମସ୍ତେ ନିଜକୁ କଳିଙ୍ଗ ଷଣ୍ଢ ବୋଲି କହିବେ ଏବଂ ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶାରେ ଗଠନ କରିବେ।
ଆପଣ ଏତେ ସାରା ଫିଲ୍ମ କରିଛନ୍ତି ହିନ୍ଦୀରେ ବି, କିନ୍ତୁ ଓଡ଼ିଶାରେ ଫାର୍ଷ୍ଟ ଫିଲ୍ମ, ତ ସେ ଯେଉଁ ହାର୍ଟ ବିଟ୍ ଥାଏ କେତେ ଜୋର ଜୋର ବଢ଼ିଲାଣି? ମାନେ ଆପଣ ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଅବିକା ଫିଲ୍ମ କରୁଛନ୍ତି, କିଛି ନର୍ଭସନେସ୍ ଥିବ?
ମୋର ଟିକେ ବଡ଼ ପ୍ରୋବ୍ଲେମ୍ ଅଛି, ସୋ ପ୍ରଡ୍ୟୁସରର ବେଶୀ ଅସୁବିଧା ହୁଏ। ବଟ୍ because ମୁଁ ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର, ମୋର ଏଇଟା ହୁଏ, ଯେଉଁଦିନ ଫିଲ୍ମଟା ବନେଇକି ରଖିଦେଲି, my job is done. ତାପରେ ମୁଁ କେବେ ଦେଖେନି କି ଫେଷ୍ଟିଭାଲ ଯାଉଛି, ଆୱାର୍ଡ଼ ପାଉଛି, ଫିଲ୍ମ ବକ୍ସ ଅଫିସରେ କ'ଣ କରୁଛି, ସମୟ ମୁଁ କେବେ କ୍ୟାଲକୁଲେଟ୍ କରେନି। I always leave that to audience. But ଏ ଫିଲ୍ମରେ ମୋ ଲାଗି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟେ ଅଛି, apart from making a good film and everything, that end of the day ମୁଁ ସମସ୍ତଙ୍କୁ ଟିମ୍କୁ କହିଥିଲି ବିଗିନିଂରେ, ଏଇଟା ଫିଲ୍ମ ମୋ ଲାଗି ବନଉନି, ଆମ ଲାଗି ବନଉନୁ।
ପଲିଟିକାଲ ରିଲେଟେଡ୍ ଅନେକ ଫିଲ୍ମ ଆସୁଛି। ପିଏମ୍ ମୋଦିଙ୍କ କଥା କୁହନ୍ତୁ, the accidental prime minister, surgical strike କଥା କୁହନ୍ତୁ, ଆଗକୁ ଇଲେକ୍ସନ୍ ଅଛି, ଏସବୁ ଫିଲ୍ମ ଆସିବା ପରେ ଲୋକଙ୍କ ଭିତରେ ଗୋଟେ ଧାରଣା, ଏଇ ଜରିଆରେ ଗୋଟିଏ ପ୍ରଚାର ପ୍ରସାର କରାଯାଉଛି। ଯେହେତୁ ବିଜୁବାବୁ ଫିଲ୍ମରେ ସେମିତି କିଛି ନାହିଁ, ଯାହା ଫେକ୍ ନ୍ୟୁଜ୍କୁ କହୁଥିଲେ, ଯାହା କଣ୍ଟେଣ୍ଟ ରହିଛି, ତେବେ ଏଇ କଥାକୁ ଆପଣ ଖଣ୍ଡନ କରିବେ କି? ଯେହେତୁ ଆଗକୁ ନିର୍ବାଚନ ରହିଛି, ଇଏ ଗୋଟିଏ ସେଇ ଜରିଆରେ ପ୍ରଚାର ପ୍ରସାର ନୁହେଁ ତ?
ସେ ତ ଟ୍ରେଲର ଅଲରେଡ଼ି ଖଣ୍ଡନ କରିସାରିଲାନି। ମୋତେ କହିବାର ବେଶୀ ନାହିଁ, ବଟ୍ ତା ଉପରେ ମୋତେ ଲୋକ ଉଲ୍ଟା କହିବେ, ଏଇ ଟାଇମ୍ରେ କାହିଁକି ରିଲିଜ୍ କଲ ବୋଲିକିରି। Because ବରଂ ମୁଁ ପଲିଟିକାଲି ଜିନିଷ, ଯେ ଜିନିଷ ଗୁଡ଼ା ହେବା କଥା କୋଉ ପାର୍ଟି କି ନେତାମାନଙ୍କ ଲାଗି, ସେଟାକୁ ମୁଁ କାଟି ଦେଉଛି। ଏଇଟା ଉଲ୍ଟା ଦିଗରେ ଯାଉଛି ଫିଲ୍ମଟା। ସୋ ଲୋକ କହିବା କଥା ଯେ ଆଜ୍ଞା, ଏଇ ଟାଇମ୍ରେ ରିଲିଜ୍ କରନ୍ତୁନି, ଆପଣଙ୍କୁ ଲୋକ ଅବଜେକ୍ସନ୍ କରିବେ ବୋଲିକିରି। ସୋ ପଲିଟିକାଲି ତ କିଛି ନାହିଁ, ବଟ୍ ଉଲ୍ଟା ଜିନିଷ ଅଛି, because fake news ଅନେକ ଲୋକ ଚଳାନ୍ତି। ସେଟା ବନ୍ଦ ହେଇଯିବ ଯଦି ତାଙ୍କ ରୋଜି ରୋଟି ବନ୍ଦ ହେଇଯିବ। ମୁଁ ବରଂ ଉଲ୍ଟା ମୁଁ ଭିଲେନ୍ ହେଇଯିବି ଏଥିରେ।
ତେବେ ଏବେ ସ୍ୱାଭିମାନୀ ଓଡ଼ିଆ ଭାବେ ଆପଣ କେତେ ଗର୍ବିତ ଯେ ମୁଁ ଓଡ଼ିଶା ମାଟିର ପୁଅ?
ଆବସୋଲ୍ୟୁଟଲି। ଖାଲି ଗୋଟେ ଜିନିଷ ଯେଉଁଟା ଖରାପ ଲାଗେ ମୋତେ ସବୁବେଳେ, ମୁଁ ସବୁବେଳେ କହେ, ଆମର ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଯାଇନି, ଆଉ ମୁଁ ବହୁତ ଓପନଲି କହେ ଲୋକଙ୍କୁ ବି, ଲୋକଙ୍କୁ ବହୁତ ଖରାପ ଲାଗେ ଯେ Odisha actually at par of anything. ଆପଣ ନିଜେ ଅନୁଭବ କରିଛନ୍ତି, ଯେତେବେଳେ ହକି ଚାଲିଥିଲା, I think you are one of the top city in this country. Odisha was somewhere else. Okay, ଆମକୁ ଗୋଟେ ଜିନିଷ ଜଣା ନାହିଁ ଯେ ଆମେ କେବେ ପ୍ୟାଟ୍ କରିକିରି ପ୍ରାଉଡ ଓଡ଼ିଆ, ଏପ୍ରିସିଏସନ୍, ସେ ୱାର୍ଡ଼ଟା ଆମ ପାଖରେ ନାହିଁ, ଯେଉଁଥିଲାଗି ସମହାଉ ଆମେ ଟିକେ ଘିଚି ଟାଣି ହେଇକି ରହିଯାଉ। ହେଲା, ମୁଁ ସେ ରଙ୍ଗ ୱାର୍ଡ଼ଟା କହିବାକୁ ଚାହୁଁନି।
ବିଜୁ ବାବୁ ଫିଲ୍ମରେ ଗୋଟିଏ ନୂଆ ଜିନିଷ ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, ଗୋଟିଏ ସ୍ପେକ୍ ଆପଣ ପିନ୍ଧୁଛନ୍ତି।
ଆଜ୍ଞା।
ତା ସମ୍ପର୍କରେ କିଛି କୁହନ୍ତୁ ନା, ତା ସମ୍ପର୍କରେ କିଛି ରହସ୍ୟ ଅଛି?
29 ମାର୍ଚ୍ଚରେ ଆସନ୍ତୁ, ଦେଖିବେ ଫିଲ୍ମ।
ରହସ୍ୟ ଉପରେ ପର୍ଦ୍ଦା ଆସିବ।
And
ଚଷମାରେ ପଇସା ଅଛି?
ସେଟା ପ୍ରଡ୍ୟୁସର କହିପାରିବେ କେତେ ଟଙ୍କା ଚଷମା। ମୁଁ ଏତିକି କହିବି କି ଫିଲ୍ମରେ ବହୁତ କିଛି ସରପ୍ରାଇଜିଂ ଏଲିମେଣ୍ଟସ୍ ଅଛି, ବହୁତ ଟ୍ୱିଷ୍ଟ ଅଛି, ବହୁତ ଇନଗ୍ରେଡିଏଣ୍ଟସ୍ ଅଛି, ଯୋଉଟାକି ଗୁଜ୍ ବମ୍ପସ୍ କଣ୍ଟିନ୍ୟୁଅସଲି ପୁରା ଫିଲ୍ମ ଯାକ ଦେଇ ଚାଲିଥିବ ଅଡ଼ିଏନ୍ସ ମାନଙ୍କୁ। ସୋ
ଆରେ, କୋଉଠି ଚୋରି ହେଇଛି କହି
ନାଇଁ, କିଛି କହିବିନି।
ବିଜୁ ବାବୁଙ୍କ ଉପରେ ଫିଲ୍ମ ହୁଏ, ଆଉ ଯଦି ଆପଣ ତାକୁ କରନ୍ତି, ତାହେଲେ କେମିତି କରିବେ ଓଡ଼ିଶାରେ ଫିଲ୍ମ ଆଉ ଷ୍ଟାରକାଷ୍ଟ କ'ଣ ହବ, ମାନେ ଏମିତି?
ଦେଖନ୍ତୁ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ମୁଁ ଆକ୍ଚୁଆଲି ମୁଁ ସବୁବେଳେ କହେ, I'm God's child, I am very blessed. What ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ଆସି ମୁଁ ଯାହା ଯେତେବେଳେ ସ୍ୱପ୍ନ ଦେଖିଛି ଆଉ ଏଫର୍ଟ କରିଛି, ହେଇଛି। ଗୋଟେ ଓଡ଼ିଆ ଆକାରରେ, ଓଡ଼ିଆ କଳାକାର ଆକାରରେ ତିନିଟା ସ୍ୱପ୍ନ ଥାଏ। କୋଣାର୍କ ଉପରେ ଗୋଟେ ଫିଲ୍ମ ବନେଇବି, ଜଗନ୍ନାଥଙ୍କ ଉପରେ ଗୋଟେ ବନେଇବି ଆଉ ବିଜୁବାବୁଙ୍କ ଉପରେ ବନେଇବି। Anybody will dream that. ମୁଁ 2 ବର୍ଷ ଧରି ଫିଚର ଲେନ୍ଥ ଡକ୍ୟୁମେଣ୍ଟାରୀ ବନେଇଲି ଜଗନ୍ନାଥଙ୍କ ଉପରେ, ଗଡ୍ସ ଓନ୍ ପିପୁଲ୍। ଆଜି ବିଜୁବାବୁ ଉପରେ ସମହାଉ କିଛି ଗୋଟେ କରିପାରିଲି। I of course ମୋର ପହିଲା ଡ୍ରିମ୍ ଥିଲା ମୁଁ how I can make a biopic on him, but biopic ମାନେ ଲାଇଫ୍ର 3 ବର୍ଷ ଗଲା। ଆଉ ତାପରେ ବିଜୁ ବାବୁ biopic, he such a larger than life character, the action itself will be 100 crores. It cannot be just an Indian film and a small budget film. So it is a very long film. And Konark ଉପରେ ମୁଁ ବହୁତ ବର୍ଷ ଚାଲି ମୋର କାମ ଚଲେଇଛି, ଯେବେ ହବ କହିବି।
ତେବେ ସୁପ୍ରିୟା, ଅନୁଭବଙ୍କ ସହିତ ଏ ଫିଲ୍ମରେ ଅନସ୍କ୍ରିନ୍ କେମିଷ୍ଟ୍ରି କେମିତି ଥିଲା?
ମୁଁ ଏତିକି କହିବି କି ଆମ କଥାରେ ବିଶ୍ୱାସ ରଖନ୍ତୁ ଏବଂ ଏ ଫିଲ୍ମ ଦେଖିବାକୁ ଆସନ୍ତୁ। ବାହା ହେଇ ସାରିଲା ପରେ ବିଜୁ ବାବୁଙ୍କ ଆଦର୍ଶକୁ ନିଜ ଭିତରେ ଡେଫିନେଟଲି ଅନୁଭବ କରିବେ। ଆଣ୍ଡ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି କଥା ତ ଡେଫିନେଟଲି ମୁଁ କହିପାରିବିନି, ସାର୍ ମେ ବି କିଛି କହିପାରିବେ ସେ ଦେଖିକି ଯାହା ତାଙ୍କର।
It's out in YouTube.
And off ସ୍କ୍ରିନ୍ରେ we both have a very good equation.
ତେବେ ଅନୁଭବ, ଯେଉଁ ଡାଇଲଗଟି ରହିଛି କଳିଙ୍ଗ ଷଣ୍ଢ, ଗୋଟେ ଥର ଆପଣ ଶୁଣିବେ କି ଦର୍ଶକ ଶୁଣିବା ପାଇଁ ଚାହିଁବେ?
ଏଇଥିରେ ପଇସା ଲାଗିବ।
ସେଟା ଯୋଉ ମୁଡ୍ରେ କହିଛି ଫିଲ୍ମରେ, ସେଟା ଅବି କହିବାଟା ସମ୍ଭବ ନୁହଁ, because it was loud and harsh and ସେ ସିଚୁଏସନ୍ ହିଁ ଗୋଟେ ଡିଫରେଣ୍ଟ ଥିଲା। ସୋ ଏତିକି କହିବି କି କଳିଙ୍ଗ ଷଣ୍ଢ ମୁଁ। Come and watch the movie, it's request.
ଯାହା ଏ ଫିଲ୍ମରେ ଆପଣଙ୍କ ନାଁ ବି ରହିଛି ବିଜୁ।
ମୁଁ Biju Babu is my film and I am blessed to be a part of this great movie.
ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।